ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଲେଖା ହେଇଛି ବିଶୁଦ୍ଧ ପାନୀୟ ଜଳ ATM, ମାନେ ପାଣିର ATM first time ପାଇଁ ଦେଖିଲି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲୁଣୁ। କାଲି ଆମେ ଯାଇଥିଲୁ କାଳିଜାଇ ମନ୍ଦିର ବୁଲିବାକୁ, ଆଉ ସେଇଠୁ ଆସିଲା ପରେ ଜଗନ୍ନାଥ ମନ୍ଦିର ଗଲୁ। ତ ପହଞ୍ଚୁ ପହଞ୍ଚୁ ରାତି 1 ହେଇଗଲା, ତ ଶୋଉ ଶୋଉ ରାତି 2ଟା ହେଇଗଲା। ଆଉ ସକାଳୁ ଉଠିକିରି ଗାଧୋଇ ପାଧୋଇ ରେଡ଼ି ହେଇ ଆମେ ଜଗନ୍ନାଥଙ୍କୁ ପୂଜା କରିଦେଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଆମ ରୁମ୍କୁ ପ୍ରଭୁ ଜଗନ୍ନାଥଙ୍କ ନାମ ନେଇକରି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଖାଇଦେବା ଦହିବରା। ଏଠି ପିଆଜ ପଡ଼ିଛି, ତ ସେଉ ଫେଉ ପଡ଼ି ପୁରା ବଢ଼ିଆ ସେ ଅଛି। ତ ଏବେ ଦିଆହେଲା ପାରାଙ୍କୁ ସେଉ ଖାଇବାକୁ। ଜୀବନରେ ଆମେ ଯେତିକି ପାରିବା, ଆମ ଦ୍ୱାରା ହେଇପାରିବ, କିଛି ମାନେ ଲୋକଙ୍କୁ ସାହାଯ୍ୟ କରିବା ଦରକାର, କିଛି ମାନେ ପଶୁ ପକ୍ଷୀଙ୍କୁ ସାହାଯ୍ୟ କରିବା ଦରକାର। କାହିଁକିନା ସେମାନେ ଆମକୁ ଅପେକ୍ଷା କରିଥାନ୍ତି ତ ଆମେମାନେ କିଛି ଦେଲେ ସେ ଖାଦ୍ୟ ଖାଇବେ। ତାମାନେ ନୁହଁ ଆମେ ଖାଇବା ନଦେଲେ ସେ ଉପାସ ରହିବେ। ସେ ସେମାନଙ୍କର ଖାଦ୍ୟ ଅନୁସନ୍ଧାନ କରିବାକୁ ଯିବେ। ତ ଆମେମାନେ ଯେହେତୁ ମଣିଷ, ଆମ ଭିତରେ ଦିବ୍ୟ ଜ୍ଞାନ ଅଛି, ଆମେ ସମସ୍ତଙ୍କ ପାଇଁ କିଛି ନା କିଛି ଭଲ ଚିନ୍ତାଧାରା ରଖିବା ଦରକାର। ସକାଳ ଅପେକ୍ଷା ଅବିକା ଟିକେ ଖରା କମ୍ ଅଛି। ତ ଏବେ ମୁଁ ଅଛି ଶ୍ରୀଆ ଟକିଜ୍ ପାଖେ। ତ ଏଇଟା ତ ଗଛ ଫଛ ଅଛି। ତ ଏଇଠି ଆସିଲି ମାନେ ରାପିଡ଼ୋ ବୁକିଂରେ, ତ ଠିଆ ହେଇଛି ଏଇଠି। ଆସି ପହଞ୍ଚିଲି ମହଲରେ। ତ ଏଇଠି ଲାଗିଛି ବଢ଼ିଆ ବଢ଼ିଆ ସବୁ ଲାଇଟ୍ ଲଗାଯାଇଛି ପୁରା। ଏଠି ସବୁ ବହୁତ ସାରା ଫୁଡ୍ କୋର୍ଟ ଅଛି। ଏଇଟା ଅଛି ପିଜା ହଟ୍, ଏଇଟା ହେଲା ୱା ମୋମୋ, SN7, ସେପଟ ସବୁ ଅଛି ବର୍ଗର କିଙ୍ଗ, ଆଗଟା ରହିଲା KFC। ଲିଫ୍ଟ ଅଛି 3 ନମ୍ବରରେ, ଏଇଟା ଆସିବ 2 ନମ୍ବରକୁ। ତାପରେ ମୋତେ ଗ୍ରାଉଣ୍ଡ ଯିବାର ଅଛି। ସାମ୍ନାରେ ରହିଲା ଆମ ଗାଡ଼ି ଏଇଠି ଅଛି, ତ ଏଇଠୁ ନେଇଯିବାକୁ ପଡ଼ିବ। ଖରାବେଳେ ଖାଇକି ପୁରା ଶୋଇ ପଡ଼ିଥିଲି ସରୋଜ ଭାଇଙ୍କ ଘରେ, କାହିଁକିନା କାଲି ଆମେ ବହୁତ ଟ୍ରାଭେଲ୍ କରୁଛୁ। ଆସୁ ଆସୁ ରାତି 2ଟା ହେଇଗଲା, ଶୋଉ ଶୋଉ 2:30 ହେଇଗଲା। ତ ଭିଡ଼ିଓ ବି ଆଜି ଟିକେ ମାନେ 8ଟା ବେଳ ସକାଳ ଆସିବା, ତ ଟିକେ ଲେଟ୍ରେ ଭିଡ଼ିଓ ବି ଆସିଛି। ଆଜି ଆସୁ ଆସୁ ପାଖାପାଖି 3ଟା ହେଇଗଲା ଭିଡ଼ିଓ। ତ ଏବେ ଜଷ୍ଟ ମୁଁ ଶୋଇକି ଉଠିକି ଆସିଲି। ଏବେ ଅଛି ଷ୍ଟେସନ ପାଖରେ। ତ ରାପିଡ଼ୋରେ ଗୋଟେ ମୋର ରାଇଡ଼୍ ଥିଲା, ଲିଙ୍ଗରାଜ ମନ୍ଦିରଠୁ ଆଣିଲି, ତାକୁ ଏଠି ଛାଡ଼ିଲି। ତ ଏବେ ପାଗଟା ଯେଉଁଭଳିଆ ଲାଗୁଛି, ତ ବଢ଼ିଆ ବଢ଼ିଆ ଲାଗୁଛି। ତ ଏବେ ଟିକେ ଭଲ ଲାଗୁଛି, କାହିଁକିନା ଟ୍ରାଭେଲିଂ ଆମେ ସବୁବେଳେ ହିଁ କରୁଛେ। ଲାଇଫ୍ଟା ଆମର ପୁରା ଟ୍ରାଭେଲିଂ ଥାଏ। ସବୁବେଳେ ଗାଡ଼ି ଚଲେଇବା, ଗୋଟେ ଲୋକେସନରୁ ମାନେ ଆଉ ଗୋଟେ ଲୋକେସନକୁ ଯିବା, ପୁରା ଏଇଟା ଆମ ଲାଇଫ୍ର ଗୋଟେ ସେଡ୍ୟୁଲ୍ ଥାଏ। ତା ଭିତରେ ସମୟ ବାହାର କରି ୟୁଟ୍ୟୁବ୍, ତାପରେ ଫେସବୁକ୍, ଇନଷ୍ଟା ସବୁ କିଛି ଦେଖିବାକୁ ପଡ଼ୁଛି, ନିଜ ଲାଇଫ୍ ଷ୍ଟାଇଲ୍ ଦେଖିବାକୁ ପଡ଼ୁଛି, ଖାଇବା ନିଜେ ରୋଷେଇ କରିବାକୁ ପଡ଼ୁଛି, ସବୁ ଜିନିଷ କରିବାକୁ ନିଜେ ପଡ଼ୁଛି। ତା ଭିତରେ ନିଜକୁ ଖୁସି ବି ରଖିବାକୁ ପଡ଼ୁଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଲେଖା ହେଇଛି ବିଶୁଦ୍ଧ ପାନୀୟ ଜଳ ATM, ମାନେ ପାଣିର ATM first time ପାଇଁ ଦେଖିଲି। ଏବେ ଷ୍ଟାର୍ଟ ହେଇଗଲା ବର୍ଷା, କାହିଁକିନା ଆକାଶରେ ପୁରା କଳା ବାଦଲ ଅଛି। ତ ଟିପ୍ ଟିପ୍ ଝିପ୍ ଝିପ୍ ବର୍ଷା ପକାଉଛି। ତ ଯୁଆଡ଼େ ଦେଖିବା ଲାଇଟ୍ ହିଁ ଲାଇଟ୍, କେବଳ ସବୁଆଡ଼େ ଲାଇଟ୍, କାହିଁକିନା ଏଇଟା 75 ବର୍ଷ ହେଇଗଲା, 75 ବର୍ଷ ହେଲା ଭୁବନେଶ୍ୱରକୁ ମାନେ ସ୍ଥାପିତ ହେବା। ତ ସେଥିଲାଗି ପୁରା ସେଇ ଯେଉଁ ଉତ୍ସବଟା ପାଳନ ହେଇଛି, ସେଥିପାଇଁ ସବୁଆଡ଼େ ପୁରା ଲାଇଟ୍ ଲଗା ହେଇଛି। ଟାଇମ୍ ଆସି ହେଇଗଲା ରାତି 12ଟା। ଏବେ ଆସି ରୁମ୍ରେ ପହଞ୍ଚିଲି। ଚାଲ ଶୋଇବା, ନିଦ ଲାଗୁଛି, ଏଡ଼ିଟିଂ କରିବାର ଅଛି। ତ ବହୁତ ଜୋର ବି ନିଦ ଲାଗିଲା। ସେଠି ମନ୍ଦିର ପ୍ରସାଦ ମିଳୁଥିଲା, ଖାଇଦେଇ ଆସିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ସେଇଠି ରଖିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ପସନ୍ଦ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣଙ୍କ ସହିତ ନୂଆ blogs. Thanks for watching my vlogs.